ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆମମାନେ ଉଦ୍ୟୋଗ ବିକାଶ ଉପରେ ଆଲୋଚନା କରୁଥିଲେ। ଏହି ଉଦ୍ୟୋଗ ବିକାଶ ହେଉଛି ଅର୍ଥନୀତିର ଏକ ସାର ଅଂଶ। ୟାକୁ ବୁଝିବାକୁ ହେଲେ ଆମକୁ ପୁଣି ଥରେ କେତେ ଗୁଡ଼ିଏ ମୂଳ ଜିନିଷ ବା ମୌଳିକ ଧାରଣା ଗୁଡ଼ିକୁ ବୁଝିବାକୁ ପଡ଼ିବ। ପିଲାମାନେ, ଆମେ ମନେ ରଖିବା ଯେ ମଣିଷ ତାର ସୃଷ୍ଟି ହେଲା ଦିନଠାରୁ ତାର ଆବଶ୍ୟକତା ଗୁଡ଼ିକ ପୂରଣ କରି ଆସୁଛି। ତାର ଆବଶ୍ୟକତା ଗୁଡ଼ିକୁ ସେ ଯଦି ପୂରଣ ନ କରିବ, ତାହେଲେ ସେ ବଞ୍ଚି ରହିପାରିବ ନାହିଁ। ତାର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ସେ ଦ୍ରବ୍ୟ ଏବଂ ସେବା ଆବଶ୍ୟକ କରେ। ଦ୍ରବ୍ୟକୁ ଆମେ ଦେଖିପାରୁ, ଛୁଇଁପାରୁ, ଅନୁଭବ କରିପାରୁ। ସେବାକୁ ଦେଖିପାରୁନାହୁଁ କି ଛୁଇଁ ପାରୁନାହୁଁ, କିନ୍ତୁ ଅନୁଭବ କରିପାରୁ। ଏହି ଉଭୟ ଦ୍ରବ୍ୟ ଏବଂ ସେବା ଆମେ ବିବିଧ ପ୍ରକାର ଆବଶ୍ୟକ କରିଥାଉ। ଦିନ ଥିଲା ଯେତେବେଳେ ମଣିଷକୁ କମ୍ ପ୍ରକାର ଦ୍ରବ୍ୟ ଏବଂ ସେବା ଦରକାର ପଡ଼ୁଥିଲା, ତେଣୁ ସେ ନିଜେ ଉତ୍ପାଦନ କରିନେଉଥିଲା। କିନ୍ତୁ ଜନସଂଖ୍ୟାର ବୃଦ୍ଧି ଏବଂ ସଭ୍ୟତାର ବିକାଶ ସାଙ୍ଗେ ସାଙ୍ଗେ ଦ୍ରବ୍ୟ ଏବଂ ସେବାର ପରିମାଣ ଏବଂ ପ୍ରକାରର ଆବଶ୍ୟକତା ଏତେ ବଢ଼ିଯାଇଛି ଯେ ମଣିଷ ସବୁ ପ୍ରକାର ଦ୍ରବ୍ୟ ଏବଂ ସେବା ନିଜ ପାଇଁ ଉତ୍ପାଦନ କରିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଉତ୍ପାଦନ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ଗୁରୁତ୍ୱ ପରିବହନ କରେ। ଏହି ଉତ୍ପାଦନ ଯେଉଁମାନେ କରନ୍ତି, ସେମାନଙ୍କୁ ଆମେ ଉତ୍ପାଦନକାରୀ କହିଥାଉ ଏବଂ ଆମେ ସମସ୍ତେ ଉପଭୋକ୍ତା ବା ତାକୁ ଉପଭୋଗ କରିଥାଉ। ଗତାନୁଗତିକ ଭାବରେ ଉତ୍ପାଦନ ଚାଲି ଆସିଛି, କିନ୍ତୁ ନୂତନ ନୂତନ ବ୍ୟବସାୟ କିମ୍ବା ନୂଆ ନୂଆ ଜିନିଷ ଯେଉଁମାନେ ଉତ୍ପାଦନ କରନ୍ତି, ସେମାନଙ୍କୁ ଉଦ୍ୟୋଗୀ କୁହାଯାଏ। ଏହି ଉଦ୍ୟୋଗୀମାନେ ହିଁ ଅର୍ଥନୀତିକୁ ବିକଶିତ କରିଥାନ୍ତି, କାରଣ ସେମାନେ ଅର୍ଥନୀତିରେ ନୂଆ ନୂଆ ପ୍ରକାରର ଦ୍ରବ୍ୟ ଏବଂ ସେବାକୁ କେବଳ ଆଣିଥାନ୍ତି ତା ନୁହେଁ, ସେଗୁଡ଼ିକ ସମସ୍ତଙ୍କ ପାଖରେ ଉପଲବ୍ଧ କରାଇବା ଦ୍ୱାରା ଲୋକମାନଙ୍କର ଜୀବନ ଧାରଣ ମାନଦଣ୍ଡ ବୃଦ୍ଧି ପାଇଥାଏ, ଦେଶର ଆର୍ଥିକ କାରବାର ବୃଦ୍ଧି ପାଏ ଏବଂ ଦେଶର ଉନ୍ନତି ଘଟିଥାଏ। ତେଣୁ ଆର୍ଥିକ ବିକାଶରେ ସବୁବେଳେ ଉଦ୍ୟୋଗୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଆମେ ଦେଖିବା ସେମାନଙ୍କ କିଭଳି ବିଭିନ୍ନ ପ୍ରକାରର ଭୂମିକା ରହିଛି। ପ୍ରଥମଟି ହେଲା ସମୁଦାୟ ଘରୋଇ ଉତ୍ପାଦନକୁ ଅବଦାନ। ସମୁଦାୟ ଘରୋଇ ଉତ୍ପାଦନ ହେଉଛି ଗୋଟିଏ ଦେଶରେ ଗୋଟିଏ ବର୍ଷ ଭିତରେ ଦ୍ରବ୍ୟ କିମ୍ବା ସେବା ଯାହା କିଛି ଉତ୍ପାଦନ ହେଲା ଏବଂ ବାହାରୁ ଯାହା କିଛି ଆମଦାନୀ ରପ୍ତାନୀ ମାଧ୍ୟମରେ ଆମେ ଯାହା କିଛି ସଂଗ୍ରହ କଲୁ, ସବୁର ମୂଲ୍ୟକୁ ମିଶାଇ ଆମେ ତାକୁ ମୋଟ ଘରୋଇ ଉତ୍ପାଦନ କହିଥାଉ। ଏବଂ ଏହି ଘରୋଇ ଉତ୍ପାଦନ ହିଁ ଗୋଟିଏ ଦେଶର ଅର୍ଥନୀତି କିଭଳି ରହିଛି ସେଇ ବିଷୟରେ ଧାରଣା ଦେଇଥାଏ। ତେଣୁ ଦେଶର ମୋଟ ଘରୋଇ ଉତ୍ପାଦନ ହେଉଛି ଗୋଟିଏ ଦେଶର ଅର୍ଥନୀତିର ପରିଭାଷା। ତେଣୁ ଯେତେବେଳେ ଉଦ୍ୟୋଗୀମାନେ ଅଧିକରୁ ଅଧିକ ଉତ୍ପାଦନ କରନ୍ତି, ଦେଶର ଘରୋଇ ଉତ୍ପାଦନ ଅଧିକ ବୃଦ୍ଧି ପାଏ ଏବଂ ଦେଶର ଅର୍ଥନୀତି ଦୃଢ଼ ହୁଏ। ଦ୍ୱିତୀୟଟି ହେଲା ପୁଞ୍ଜି ନିର୍ମାଣ। ପ୍ରତ୍ୟେକ ଉଦ୍ୟୋଗ ଆରମ୍ଭ କରିବା ପାଇଁ କିଛି ପୁଞ୍ଜି ଦରକାର। ଯିଏ ଉଦ୍ୟୋଗୀ ତା ପାଖରେ କିଛି ପୁଞ୍ଜି ଥାଏ। ପୁଣି ସେ କ'ଣ ତାଙ୍କ ସଞ୍ଚିତ ପୁଞ୍ଜିକୁ ସେ ନିଅନ୍ତି, ପୁଣି ସାଙ୍ଗସାଥିମାନଙ୍କ ଠାରୁ କିଛି ଆଣିଥାନ୍ତି, ବନ୍ଧୁବାନ୍ଧବମାନଙ୍କ ଠାରୁ, ତାକୁ ମିଶାଇ ସେ ତାକୁ ପୁଞ୍ଜି ନିବେଶ କରିଥାନ୍ତି। ଏଇ ଯେଉଁ ପୁଞ୍ଜି ସୃଷ୍ଟି ହୁଏ, ତାହା ଯେଉଁ ଆର୍ଥିକ ଅନୁଷ୍ଠାନ ଗୁଡ଼ିକ, ବ୍ୟାଙ୍କ ଅଛି, ସେଗୁଡ଼ିକର ଏହା ପରିପୂରକ ଭାବରେ କାମ କରିଥାଏ। ତେଣୁ ଏଇଭଳି ଭାବରେ ଉଦ୍ୟୋଗୀମାନେ ପୁଞ୍ଜି ସୃଷ୍ଟି କରିଥାନ୍ତି, ପୁଞ୍ଜି ଉତ୍ପାଦନକୁ ଅଧିକ କରିଥାଏ। ତୃତୀୟଟି ହେଲା ନିଯୁକ୍ତି ସୃଷ୍ଟି। ଗୋଟିଏ ଉଦ୍ୟୋଗ ସ୍ଥାପିତ ହେବା ଦ୍ୱାରା ଯିଏ ଉଦ୍ୟୋଗୀ ସିଏ ଆତ୍ମନିଯୁକ୍ତି ପାଇଥାଏ। ତା ସହିତ ଯେଉଁମାନେ କର୍ମ ନିପୁଣ ଏବଂ କୁଶଳୀ, ସେମାନେ ମଧ୍ୟ ସେଥିରେ ନିଯୁକ୍ତି ପାଇଥାନ୍ତି। ତେଣୁ ଏଇଭଳି ଭାବରେ ନିଜେ ଉଦ୍ୟୋଗୀ ନିଯୁକ୍ତି ପାଇବା ସହ ଅନ୍ୟାନ୍ୟ ଶ୍ରମିକମାନେ ମଧ୍ୟ ନିଯୁକ୍ତି ପାଇଥାନ୍ତି। ତାଦ୍ୱାରା ନିଯୁକ୍ତି ଅଧିକ ସୃଷ୍ଟି ହୁଏ ଏବଂ ଦେଶର ଅର୍ଥନୀତି ଦୃଢ଼ ହୁଏ। କାରଣ ଯେତେ ଅଧିକ ଲୋକ ନିଯୁକ୍ତି ହେବେ, ସେମାନଙ୍କ ଆୟ ସେତେ ବଢ଼ିବ। ସେମାନଙ୍କ ଆୟ ଯେତେ ବଢ଼ିବ, ସେମାନେ ସେତେ ଉପଭୋଗ କରିବେ। ସେମାନେ ଯେତିକି ଉପଭୋଗ ଯେତେ ଅଧିକ କରିବେ, ସେତିକି ଚାହିଦା ବୃଦ୍ଧି ହେବ, ଉତ୍ପାଦନ ବୃଦ୍ଧି ହେବ ଏବଂ ଦେଶର ଅର୍ଥନୀତି ଦୃଢ଼ ହୋଇଥାଏ। ଚତୁର୍ଥଟି ହେଲା ଆର୍ଥିକ ଦକ୍ଷତା ବିକାଶ। ଯେଉଁମାନେ ଉଦ୍ୟୋଗୀ ସେମାନେ ବିଭିନ୍ନ, ଯେମିତିକି ସେମାନେ ପ୍ରବିଧି ଗୁଡ଼ିକ ବା ପ୍ରକ୍ରିୟା ଗୁଡ଼ିକରେ ପରିବର୍ତ୍ତନ ଆଣନ୍ତି, ବର୍ଜ୍ୟବସ୍ତୁ ହ୍ରାସ କରନ୍ତି ଏବଂ ଉତ୍ପାଦନ ବୃଦ୍ଧି କରିଥାନ୍ତି। ପୁଣି ସେମାନେ ଆଉ କ'ଣ କରନ୍ତି ନା ଶ୍ରମ ଏବଂ ପୁଞ୍ଜିର ଅନୁପାତରେ ପାର୍ଥକ୍ୟ ଆଣିଥାନ୍ତି। ଶ୍ରମ ଏବଂ ପୁଞ୍ଜିର ଅନୁପାତରେ ପାର୍ଥକ୍ୟ ଆଣିଥାନ୍ତି, ଯାହାଦ୍ୱାରା କି ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ହୁଏ। ଅଧିକ ଯନ୍ତ୍ରପାତିର ବ୍ୟବହାର ହେବା ଦ୍ୱାରା ଶ୍ରମିକମାନେ ଅଧିକ ଉତ୍ପାଦନ କରିଥାନ୍ତି, ଯାହାଦ୍ୱାରା କି ଆର୍ଥିକ ଦକ୍ଷତା ଗୁଡ଼ିକ ବିକାଶ ହୋଇଥାଏ। ପୁଣି ଆମେ ଦେଖିବା, ଆର୍ଥିକ କାର୍ଯ୍ୟକଳାପରେ ଉଦ୍ୟୋଗୀମାନେ ବିବିଧତା ଏବଂ ପରିସର ବୃଦ୍ଧି କରିଥାନ୍ତି। ଯେମିତିକି ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରିଥାନ୍ତି। କୃଷି ହେଲା, ଶିଳ୍ପ ହେଲା, ଯେଉଁ ସେବା କ୍ଷେତ୍ର, ଯେଉଁଥିରେ କି ବାଣିଜ୍ୟ, ବ୍ୟାଙ୍କ, ପରିବହନ ଇତ୍ୟାଦି ଅଛି, ବିଭିନ୍ନ କ୍ଷେତ୍ରରେ ସେମାନେ ବିବିଧ ପ୍ରକାରର ଉତ୍ପାଦନ ଗୁଡ଼ିକ କରିଥାନ୍ତି ଏବଂ ସେଥିରେ ସେମାନେ ଦେଖନ୍ତି ଯେ ବିକାଶଶୀଳ ରାଷ୍ଟ୍ର ଯେଉଁ ଦୁଇଟି ସମସ୍ୟା ରହିଛି, ଯେଉଁ ଚାହିଦା ଏବଂ ଯୋଗାଣ ମଧ୍ୟରେ ଯେଉଁ ଚକ୍ରବ୍ୟୁହ ରହିଛି, ସେଇ ଚକ୍ରବ୍ୟୁହକୁ ସେମାନେ ଭେଦ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଗୋଟିଏ ଦେଶରେ ତାର ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେଉଛି, ତାର ଯଦି ଚାହିଦା ନ ରହିଲା, ତାହେଲେ ତାର କୌଣସି ମୂଲ୍ୟ ରହେ ନାହିଁ। କିନ୍ତୁ ଉଦ୍ୟୋଗୀମାନେ କ'ଣ କରନ୍ତି? ତାକୁ ଚିହ୍ନଟ କରନ୍ତି ଏବଂ ତାକୁ ସେମାନେ ବିଦେଶକୁ ରପ୍ତାନି କରିଥାନ୍ତି, ନିଜ ଦେଶରେ ମଧ୍ୟ ତାର ବଜାର ସୃଷ୍ଟି କରନ୍ତି। ସେଇଭଳି ବିଦେଶରୁ ସେମାନେ ବିଭିନ୍ନ ସମ୍ବଳ ସଂଗ୍ରହ କରନ୍ତି, ବିଭିନ୍ନ ଦ୍ରବ୍ୟ ଆଣନ୍ତି ଏବଂ ସ୍ଥାନୀୟ ନିଜ ଦେଶରେ ତାର ଚାହିଦା ବୃଦ୍ଧି କରିବା ଦ୍ୱାରା, ଯୋଗାଣ ବୃଦ୍ଧି କରିବା ଦ୍ୱାରା ଦେଶର ଅର୍ଥନୀତି ଦୃଢ଼ ହୁଏ। ତେଣୁ ଯେଉଁ ଯୋଗାଣ ଏବଂ ଚାହିଦା ଯେଉଁ ଚକ୍ରବ୍ୟୁହ ଅଛି, ତାକୁ ସେମାନେ ଭେଦ କରିଥାନ୍ତି। ଗୋଟିଏ ଭାରତ ଭଳିଆ ବିକାଶଶୀଳ ରାଷ୍ଟ୍ରରେ ସେମାନେ ନୀତିଦିନ ନୂଆ ନୂଆ କ୍ଷେତ୍ରରେ ନୂଆ ନୂଆ ଦ୍ରବ୍ୟ ଏବଂ ସେବାର ଉତ୍ପାଦନ କରିଥାନ୍ତି। ତେଣୁ ବର୍ତ୍ତମାନ ଭାରତ ବିଶ୍ୱରେ ଗୋଟିଏ ପ୍ରଗତିଶୀଳ ରାଷ୍ଟ୍ର ହେବାକୁ ଯାଉଛି, ଯେଉଁଥିରେ କି ବହୁବିଧ ଦ୍ରବ୍ୟ ଏବଂ ସେବାର ଉତ୍ପାଦନ ହେଉଛି। ତାପରକୁ ଆମେ ଦେଖିବା ସ୍ଥାନୀୟ ସମ୍ପ୍ରଦାୟଙ୍କ ଉପରେ ପ୍ରଭାବ। ସାଧାରଣତଃ ଯେଉଁମାନେ ଉଦ୍ୟୋଗୀ, ସେମାନେ କ୍ଷୁଦ୍ର ବ୍ୟବସାୟ ବା କ୍ଷୁଦ୍ର ଉତ୍ପାଦନ ଏକକ ଗୁଡ଼ିକ ଆରମ୍ଭ କରିଥାନ୍ତି। ବୃହତ୍ ଶିଳ୍ପ ଗୁଡ଼ିକ ସ୍ଥାପିତ ହେବା ଦ୍ୱାରା ଦେଶରେ ସାମ୍ୟତା ବଜାୟ ରହେ ନାହିଁ। କିନ୍ତୁ ଏମାନେ ଛୋଟ ଛୋଟ ଶିଳ୍ପ ଗୁଡ଼ିକ ସ୍ଥାପନ କରିବା ଦ୍ୱାରା, କ୍ଷୁଦ୍ର କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ କରିବା ଦ୍ୱାରା ଦେଶର ଅର୍ଥନୀତିରେ ସମତା ଆସିଥାଏ। ବିଶେଷ କରି ଏମାନେ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ଏବଂ ଆଧୁନିକ କୌଶଳ ଭିତ୍ତିକ କୁଟୀର ଶିଳ୍ପ ଗୁଡ଼ିକ, ଏଗୁଡ଼ିକ ବିଶେଷ ଭାବରେ ସେଥିରେ ସେମାନଙ୍କର ନିବେଶ ଖଟାଇବାରୁ ଦେଶର ଅର୍ଥନୀତି ଉନ୍ନତ ହୋଇଥାଏ। ସମସ୍ତଙ୍କ ପାଇଁ କାମ ମିଳିଥାଏ ଏବଂ ତାଦ୍ୱାରା ଯେଉଁ ଲୋକମାନେ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ନିଜ ନିଜର ଉଦ୍ୟୋଗ ସ୍ଥାପନ କରନ୍ତି ଏବଂ ଦେଶର ଉତ୍ପାଦନ ବଢ଼େ ଏବଂ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ସମତା ଭାବ ଆସିଥାଏ। ଶେଷରେ ଆମେ ଦେଖିବା ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷା ଓ ସାହସୀବାକୁ ଉତ୍ସାହିତ କରିବା। ଆମେ ଜାଣିଛେ ଯେ ଜଣେ ଉଦ୍ୟୋଗୀ ସବୁବେଳେ ଅନୁସନ୍ଧାନ କରେ। ସେ ସବୁବେଳେ ବଜାର କ'ଣ ଅଛି, ବଜାରରେ କି ସୁଯୋଗ ଅଛି, ତାକୁ ଅନୁସନ୍ଧାନ କରେ ଏବଂ ତାକୁ ପରୀକ୍ଷା ନିରୀକ୍ଷା କରେ ଏବଂ ସିଏ ସବୁବେଳେ ସାହସୀ। ବହିରେ ତୁମର ଉଦାହରଣ ଦିଆଯାଇଛି, କିଭଳି ଭାବରେ ନିର୍ମାର କରସଣ ଭାଇ ସେ କିଭଳି ଭାବରେ ସର୍ଫ, ଯେଉଁଟାକି ହିନ୍ଦୁସ୍ତାନ ଲିଭର କମ୍ପାନୀ ଗୋଟେ ଉତ୍ପାଦ, ଯେଉଁଟା ପ୍ରସିଦ୍ଧ ଉତ୍ପାଦ, ତା ସହିତ ମଧ୍ୟ ସିଏ ପ୍ରତିଦ୍ୱନ୍ଦିତା କରିଥିଲେ। କିମ୍ବା ଲଗାନ ଫିଲ୍ମରେ କିଭଳି ଭୁବନ ପିଲାମାନଙ୍କୁ ନେଇ, ଯେଉଁମାନେ କ୍ରିକେଟ କେବେ ଜାଣିନଥିଲେ, ଦେଖିନଥିଲେ, ଖେଳିନଥିଲେ, ସେମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରି ସେ ବିଜୟ ଲାଭ କରିଛି। ତେଣୁ ଉଦ୍ୟୋଗୀମାନେ ସବୁବେଳେ ସାହସୀ ହୁଅନ୍ତି ଏବଂ ସେମାନେ ସାହସୀ ହୋଇ ଗୋଟିଏ ଦେଶର ଅର୍ଥନୀତିକୁ ପରିବର୍ତ୍ତନ କରିଥାନ୍ତି। ସେମାନେ ନୂଆ ନୂଆ ଦ୍ରବ୍ୟ ଏବଂ ସେବା କିଭଳି ଉତ୍ପାଦିତ ହେବ ଏବଂ ତାର କିଭଳି କମ୍ ଖର୍ଚ୍ଚରେ ତାହା କିଭଳି ଉତ୍ପାଦନ, କାରଣ ସେମାନଙ୍କର ଆର୍ଥିକ ଦକ୍ଷତା ରହିଛି। ସେମାନେ ସମ ପରିମାଣର ସମ୍ବଳକୁ ନେଇ କିଭଳି ଅଧିକ ଉତ୍ପାଦିତ ହୋଇପାରିବ, ଉତ୍ପାଦନ ହୋଇପାରିବ, ତାହା ଉପରେ ସେମାନେ ଗୁରୁତ୍ୱ ଦେଇଥାନ୍ତି ଏବଂ ସେମାନେ ସବୁବେଳେ ଶଙ୍କାକୁ ମୁକାବିଲା କରି ଯେକୌଣସି ଉଦ୍ୟୋଗକୁ ସଫଳ କରିଥାନ୍ତି। ତେଣୁ କୌଣସି ଗୋଟିଏ ଦେଶର ଅର୍ଥନୀତିରେ ଉଦ୍ୟୋଗୀମାନଙ୍କର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି।